ସ୍ଥଳଭାଗ ଛୁଇଁବ ବାତ୍ୟା, ଚାରିଆଡ଼େ ଖେଳିଗଲାଣି ଆତଙ୍କ। ନିର୍ଧୁମ ଝଡ଼, ବର୍ଷା, ପବନ ସହ ଭୟଙ୍କର ହେବ ବଜ୍ରପାତ ବିପଦ। ଭୟଙ୍କର ଭାବେ ଫସଲ ନଷ୍ଟ ହେବାର ଆଶଙ୍କା, ଚିନ୍ତାରେ ଚାଷୀ। ଏହି ସବୁ ଜିଲ୍ଲାରେ ତାଣ୍ଡବ କରିବ ବର୍ଷା, ବଢୁଛି ବାତ୍ୟାକୁ ନେଇ ଚିନ୍ତା। ଓଡ଼ିଶାକୁ ଆଉ କିଛି ଆସୁ କି ନ ଆସୁ, କିନ୍ତୁ ବାତ୍ୟା ପ୍ରତିବର୍ଷ ଆସିବା ଯେମିତି ତାର ଜାତକରେ ଲେଖା ହୋଇ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଛାରଖାର କରିବା ପାଇଁ ସତେ ଯେମିତି ଶପଥ କରିଛି। ଆଉ ଏଇ ଅକ୍ଟୋବର ମାସ ଓଡ଼ିଶା ପାଇଁ ପ୍ରତିବର୍ଷ ବାତ୍ୟାର ବିପଦ ନେଇ ଆସୁଛି। ଏବେ ବାତ୍ୟାକୁ ନେଇ ଚାରିଆଡ଼େ ଖେଳିଗଲାଣି ଆତଙ୍କ। ଭୀଷଣ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାର ସାଧାରଣ ଲୋକ। ଓଡ଼ିଶା ଉପରେ ବାତ୍ୟାର ଭୟଙ୍କର ପ୍ରଭାବ ପଡ଼ିବ ବୋଲି ଆମେରିକା ଆକଳନ କରିବା ପରେ ତାକୁ ନେଇ ଲୋକଙ୍କ ମନରେ ଛନକା ବସିଛି। ବାତ୍ୟା ପ୍ରଭାବରେ ନିର୍ଧୁମ ଝଡ଼, ବର୍ଷା, ପବନ ସହ ଭୟଙ୍କର ବଜ୍ରପାତ ବିପଦ ଥିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଉ ଦୁଇଟି ଲଘୁଚାପ ପଛକୁ ପଛ ଓଡ଼ିଶା ଆସୁଛି। ତେବେ ଏହି ଲଘୁଚାପର ପ୍ରଭାବ କେତେ ଦୂର ଓଡ଼ିଶା ଉପରେ ପଡ଼ିବ, ତାହା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ହେଲେ କେତେକ ବିଦେଶୀ ପାଣିପାଗ ସଂସ୍ଥା ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛନ୍ତି। ତେଣୁ ବାତ୍ୟାର ନାଁ ଶୁଣି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବାତ୍ୟା କିମ୍ବା ଲଘୁଚାପ ଜନିତ ଝଡ଼ ତୋଫାନ ପ୍ରକୋପ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କନ୍ଧମାଳ ଆଦି ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଏଭଳି ହେଲେ ଏହି ସବୁ ଜିଲ୍ଲାରେ ଫସଲ ବ୍ୟାପକ ଭାବେ ନଷ୍ଟ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା କିମ୍ବା ଲଘୁଚାପ ପ୍ରଭାବରେ ଧାନ, ରବି ଏବଂ ପରିବା ଜାତୀୟ ଫସଲ ନଷ୍ଟ ହୋଇଯିବ। ପାଣିପାଗ ତଥା କୃଷି ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଝଡ଼ ବର୍ଷା ହେଲେ ଧାନ ଗଛ ତଳେ ପଡ଼ିଯିବ। ବର୍ଷା ପରେ ଧାନ ଓ ଅନ୍ୟାନ୍ୟ ଫସଲରେ ରୋଗର ପୋକ ଲାଗିବ। ଏହାର ଦମନ ପାଇଁ ଚାଷୀ ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ବାତ୍ୟାକୁ ନେଇ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ବାତ୍ୟା ହେଲେ ତାହା କେଉଁଠି ସ୍ଥଳଭାଗ ଛୁଇଁବ ଆଉ କେତେ ପ୍ରଭାବ ପକାଇବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, G7 Odia.